ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଆଇପିଏଲ୍ ସଟ୍ଟା ଆଡ଼ା ଉପରେ ଚଢ଼ାଉ କରିଛି ଧର୍ମଗଡ଼ ପୋଲିସ। ଧର୍ମଗଡ଼ ଡିଏସ୍ପି ଧୀରଜ କୁମାର ଚୋପଦାରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଧର୍ମଗଡ଼ ସହରର କେନ୍ଦୁମୁଣ୍ଡି ପଡ଼ାରେ ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ ବ୍ୟକ୍ତି ରାକେଶ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଚଢ଼ାଉରେ 75,000 ଟଙ୍କା, 7ଟି ମୋବାଇଲ, ଲ୍ୟାପଟପ୍, ଟଙ୍କା ଗଣା ମେସିନ୍ ସହ ଏ ସମ୍ପର୍କିତ ବହୁତ କାଗଜପତ୍ର ଜବତ କରିଛି। ଧର୍ମଗଡ଼ରୁ ଡମ୍ବରୁଧର ଚାଳଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଇପିଏଲ୍ ରେଡ୍ ଧର୍ମଗଡ଼ରେ ଚାଲିଥିବାର ଗୋଟେ ଇନଫର୍ମେସନ୍ ଆସିଥିଲା। ଆମେ ସେଇ ହିସାବରେ ଗୋଟେ ପୋଲିସ ଟିମ୍ ଯାଇ ରେଡ୍ କରିଥିଲୁ। ଯେଉଁଟା ଧର୍ମଗଡ଼ କେନ୍ଦୁମୁଣ୍ଡିପଡ଼ା। ଆଉ ଜଣେ ଏପ୍ରିହେଣ୍ଡ କରାହେଇଛି। ସେ ବାବଦରେ ତାଙ୍କର ପାଖରୁ ନେଟ୍ 70,000 ଟଙ୍କା, 7ଟା ମୋବାଇଲ, ପାସବୁକ୍ 5ଟା, ATM card 5ଟା, ଆଉ ଗୋଟେ ଲାପଟପ୍, ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ସବୁ ତାଙ୍କ ପାଖରୁ ଜବତ କରାହେଇଛି ଆଉ ତାଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ। ତ ଆମେ ଆଜିକାଲି ଗୋଟେ ଆଇପିଏଲ୍ ଷ୍ଟାର୍ଟ ହେବା ଦିନରୁ ଚାଲିଥିଲା।